ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ମକର ସଂକ୍ରାନ୍ତି। ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଲା ମକର ସଂକ୍ରାନ୍ତି, ମୁଁ କହିଥିଲି କାଲି ଭିଡ଼ିଓରେ। ତ ଆଜି ମୁଁ ଲଗେଇଛି ଫୁଲ। ଏଇଟା ପିଙ୍କି ସେଦିନ ଗୁନ୍ଥି ଆଣିଥିଲା, ମାନେ ଭାଉଜ। ଆଜି ମିଶେଇଛି ନୂଆ ନାଇଟ୍ଟା, ଏଇଟା ବାହାରୁ କିଣିଥିଲି। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଗୋଟେ ପିଲାର ବର୍ଥଡେ, ଗଡ଼୍ ବ୍ଲେସ୍ you. ମନ୍ଦିର ଯାଇ ଆସିଲ କି?
ହଁ, ଆସିଲି।
ନନ୍ଦୁ ଆସିଛନ୍ତି। କାର ବର୍ଥଡେ? ଚନ୍ଦନ ଭାଇ କି ପ୍ରଣାମ କଲ? ଦେଖ, ତିତି ତମ ଉପରେ ଚୁଟି କାଟିଦେଲା।
ଗିଫ୍ଟ କଣ ଦବ? ଗିଫ୍ଟ କଣ? ମୁଁ ରାତି ନାଇଁ ଦେଇଟା।
ଆଶୀର୍ବାଦରେ ଗିଫ୍ଟ, ଆଉ କ'ଣ ଗିଫ୍ଟ ଦେ? ତ ଏବେ ମା ଆସିଲେ ସାଇକୁ। ତ ଆସିକି ଅଧ ରାସ୍ତାରେ ପଳେଇଲେ, କାହିଁକିନା ସାଇରେ ରଡ଼୍ ପଡ଼ୁଥିଲା। ଦଣ୍ଡକାଳୀ ମା ପ୍ରତ୍ୟେକ ସଂକ୍ରାନ୍ତି ବୁଲିବାକୁ ଆସୁଛନ୍ତି, ତ ଅଧାରେ ପଳେଇଲେ। ସେଥିପାଇଁ ନନ୍ଦନକୁ ଆଉ ତିତିଲିକି ଝାଡ଼ିବା ପାଇଁ ରିୟାକୁ ପଠେଇଲି। ସେ ଧରିକି ଯାଇଛି ଝାଡ଼ିବା ପାଇଁ।
ରାସ୍ତା ନାହିଁ, ନହେଲେ ଯାଇଥାନ୍ତୁ। ରିକ୍ସା ଆଉଛି ପଛରେ। ଆଣ ଆଣ।
ତ ଆଜି ସକାଳୁ ଗାଧୋଇ ଆସିଲା ପରେ ଚାଉଳ ବତୁରେଇ ଦେଇଥିଲି। ଚାଉଳ ଅଳ୍ପ ବତୁରିଲା ପରେ ଏଇଟାକୁ ବାଟିକି ଏଥିରେ ଅଳ୍ପ ନଡ଼ିଆ କୋର, କଦଳୀ ଆଉ ସାକରକନ୍ଦା ଟିକେ, ଅଳେଇଚ 2ଟା, ମହୁ, ଘିଅ ଏମିତିରେ ବନେଇ ଦେଇଛି ମକର ଚାଉଳ। ଘରେ ପୂଜା ସରିଲା। ଏବେ ମୋର ରୋଷେଇ କାମ ବି ସରିଗଲା, ଯାହାକି ମୁଁ ବ୍ଲଗ୍ ଆପଣମାନଙ୍କୁ ଦେଇନି, କାହିଁକିନା ଏତିକି କଲା ଭିତରେ ଶ୍ରେୟା ମୋବାଇଲ ଧରି ପଡ଼ିଥିଲା। ସେଥିପାଇଁ ଆଜି ରୋଷେଇ କାମ ସରିଲା, ମୋର ମକର ଚାଉଳ କରି ଘରେ ପୂଜା ବି ସରିଲା। ତ ଆଜି 2ଟା ଯାକ ନାଇଟ୍ ମିଶାଇ ଦେଇଛି, ଗୋଟେ ସକାଳେ, ଗୋଟେ ସନ୍ଧ୍ୟାବେଳେ। ତ ଏ ନାଇଟ୍ ଗୁଡ଼ା ବାହାରେ କିଣିଥିଲି। ତ ଆମର ମକର ଚାଉଳ ପୁରା ଟେଷ୍ଟି ଥିଲା, ସମସ୍ତେ ଖାଇଲୁ ଆମେ। ମଝିଆ ପାଇଁ ଟିକେ ଅଳ୍ପ ରଖିଦେଇଛି ଆଉ।
चुपके चुपके सारी दुनिया से छुपके, जाने मन चुपके चुपके सारी दुनिया से छुपके, तूने ऐसी बात कही दिल मेरा।
ହେଲା, ସନ୍ଧ୍ୟା ଆସିଲେ ମନ୍ଦିର ଯିବା।
ଯିବ କି?
ଏ ପିଲାମାନେ ସବୁ ପଳେଇଲେ, ଆଉ କୁଆଡ଼େ ଯିବା? ଘରେ ଆଗା ମନ୍ଦିର ପୂଜା ପୂଜି ସରିଲା।
ଆଣୁଛନ୍ତି।
ଚାଲନ୍ତୁ, ରିୟା କହିକି ଯାଇଛି ସୁଜି କ୍ଷୀରି କରିବା ପାଇଁ ଯାଉଛି, ସୁଜିରେ କ୍ଷୀରି ବନେଇ। ହଁ।
ତମେ ଯାଇକି ମତେ ଟିକେ ହେଲ୍ପ କରିବ।
କ'ଣ?
ମୋବାଇଲଟା ଛୁରୀ ଟିକେ ଦବ।
ହଉ, ଚାଲ, କ୍ଷୀରି ଟିକେ ବନେଇ, ସୁଜି କ୍ଷୀରି କହିକି ଯାଇଛି।
ଏକତ୍ର ତମେ ଖାଇପାରିବ।
କୋଉ?
पहला पहला प्यार है, पहली पहली बार है, पहला पहला प्यार है, पहली पहली बार है। ତାପରେ କ'ଣ ଯେ जान के भी अनजाना
ऐसा मेरा प्यार है, पहला पहला प्यार है, पहली पहली बार है। पहला पहली 10 ବର୍ଷ 15 ବର୍ଷ ହେଲାଣି। ଚାଲ। ତ ଆଜି ମୁଁ ମଝିଆଙ୍କୁ ଠକି ଦେଇଛି, କାହିଁକି ନା କହିଲି ମୁଁ ରେଡ଼ି ହେଇଥିଲି, ତ ରିୟାର ମୋର ତିନି ଚାରିଟା ରିଲ୍ସ ବନେଇଲୁ। ସେଥି ଭିତରେ ମଝିଆ ଆସିଲେ, କ'ଣ ହେଲା, ଆଜି ରେଡ଼ି ହେଇକି ଅଛ ନା? ମୁଁ ମିଛ କହିଦେଲି, ଯେଉଁଟାକି ତୁମ ପାଇଁ ଜଗିଥିଲି ମନ୍ଦିର ଯିବା ପାଇଁ, ତୁମେ ଆସିଲନି, ତ ମୁଁ ଏମିତି ରେଡ଼ି ହେଇକି ଅଛି। ଆଉ ତ ଆଜି ଖାଲି ଗୀତରେ ଖାଲି ଘରଟାକୁ ଉଠେଇ ଦେଇଛନ୍ତି ସନ୍ଧ୍ୟାବେଳେ, କାଳେ ମୁଁ ରାଗି ଦେଇଥିବି ବୋଲି। ମିଶିକି ପୁରୁଣା ପୁରୁଣା ଗୀତ ଗୁଡ଼ାକ ମିଶିକି ଗାଉଥିଲୁ। ଆଉ ମନ୍ଦିର ନଗଲେ ନାହିଁ, ଆଉ ଘରେ ତ ପୂଜା ହେଇଗଲା। ତିନି ମାନେ ଆଜି କେତେଟା, ଚାରି ପାଞ୍ଚଟା ଗୀତ ଏମିତି ସବୁ ଗାଇଥିଲୁ ମିଶିକି। ତାପରେ ଗଲି ସବୁ ରୋଷେଇ କାମ ଷ୍ଟାର୍ଟ କରିବାକୁ। ତ ଏଠି ଆଜି କ'ଣ ହେଲା, ରିୟା କହିଥିଲା ଆଜି ସୁଜି କ୍ଷୀରି ଖାଇବା ପାଇଁ। ତ ଗ୍ୟାସ୍ ଗଲାବେଳେ ମୋର ସରିଯାଇଛି, ବୁକିଂ କରିଛି, ଆସିନି। ପିଲାମାନେ ଆଜି ଅଛି ଚନ୍ଦନର ବର୍ଥଡ଼େ, ତ ନାନୀ ଘରେ ସବୁ ପଳେଇବେ।
ତ କ'ଣ କରିବି, ରାତିରେ ଆଉଥରେ ଅଟା ଚକୁଡ଼ି ଦେଇଥିଲି, ସେଇଟାକୁ ନାନୀ ଘରକୁ ଦେଲି, ନାନୀ ରୁଟି କରି ପଠେଇଲେ। ସେମିତିରେ ଗଲା ସଂକ୍ରାନ୍ତି ଦିନଟା ଆମର। ଆଉ ହ୍ୟାଲୋ ଫ୍ରେଣ୍ଡସ୍, କାଲି କ'ଣ ହେଇଥିଲା ନା ଗ୍ୟାସ୍ ସରିଯାଇଥିଲା, ଆଉ ରାତିରେ ବି ନାନୀ ଘରେ ରୁଟି କରି ଅଣା ହେଲା। ଏବେ ସକାଳେ ବି ଆଜି ରୋଷେଇ ହେଲା ନାନୀ ଘରେ, ସେଥିପାଇଁ ଆଜି କିଛି ମନ ଇଏ କରିନି ବ୍ଲଗ୍ ବନେଇବାକୁ। ଆଉ ଏବେ ସନ୍ଧ୍ୟାବେଳର ରାତିର ଯେଉଁ କାଲିର ଭିଡ଼ିଓଟା, ମାନେ କାଲିର ଭିଡ଼ିଓ ଆଜି ମିଶେଇ ଛାଡ଼ିବି। ସେଇଟାରେ ରିୟା କହିଥିଲା ସୁଜି କ୍ଷୀରି, ଯେଉଁଟାକି ଏବେ ମୁଁ ବନେଇବି ସୁଜି କ୍ଷୀରି। ଆଉ ତ ଚାଲନ୍ତୁ ସୁଜିରେ କ୍ଷୀରି ବନେଇବା। ତ ଏଇଟା ହେଲା ମୋର ସମ୍ବଲପୁରୀ ନାଇଟ୍ଟା। ଏଇଟା ମୁଁ ସନ୍ଧ୍ୟାବେଳେ, ମାନେ ତା ବାସି ଦିନର ଭିଡ଼ିଓଟା ଏଇଟା। ତ ଏଠି ମୁଁ ଏବେ ବସେଇଦେଲି କ୍ଷୀର ପାଣି, ଏପଟେ ସବୁ ବଘାରିକି ସେଥିରେ ଲୁଣ ଚିନି ପକେଇ ବସେଇଦେଲି। ଏପଟେ ଅଳ୍ପ ଭଲ ଘିଅ, ଏଠି ରଖିଛି କାଜୁ, ଅଳେଇଚ 2ଟା, ଗୋଲମରିଚ ଟିକେ ଆଉ ତେଜପତ୍ର 2ଟା। ସେଇଟା ପୁରା ବଘାରି ଦେବି। ତାପରେ ସୁଜିକି ଆଉ ସେମିଆକୁ ଭାଜିକି ଏଥିରେ ପକେଇଦେବି। ଆଉ
ନାଇଁ, ତ ବନ୍ଧ ଭିଡ଼ିଓ କଲ, ମତେ ଡାକିଲ କି?
କ'ଣ ପାଇଁ? କ'ଣ ପାଇଁ ଡାକି ତୁ ଥିଲୁ କି? ଖିରିସ୍ ବୋଲେ ବାଇଆ ହେଇଯାଉଛୁ। ହଁ, ସେମିତି ଟିକେ ଚାଖିଦେ, ଚାଖିଦେ ଟିକେ।
ନାଇଁ, ଗରମ।
ଜିଭଟା ପୁରା କ'ଣ ତତେ ଡାକି ମ।
ସାଙ୍ଗମାନେ, ତୁମ ବେଶୀ କ୍ଷୀରି ହେଲେ, ଆପଣମାନେ ଜାଣିଛନ୍ତି, ଆପଣଙ୍କ କ୍ଷୀରି ହେଲେ ମୋତେ ପଠେଇ ଦେଉଥିବେ ଆମ ଘରୁ। ଆଡ୍ରେସଟା ବି ଦେଉଛି, ବ୍ରହ୍ମପୁର ଗୋସାନଗା ବାଲାଜୀ ନଗର, ହାଉସ୍ ନମ୍ବର 53 ହେଲା।
ଗୋସାନଗା ଡନ୍ ପ୍ରିୟା କହୁଛୁ।
ଆପଣଙ୍କ ଘରେ କ୍ଷୀରି ହେଲେ, ସାଙ୍ଗମାନେ, ତୁମ ବେଶୀ କ୍ଷୀରି ହେଲେ, ଆପଣ ଜାଣିଛନ୍ତି, ଆପଣଙ୍କ କ୍ଷୀରି ହେଲେ ମୋତେ ପଠେଇ ଦେଉଥିବେ ଆମ ଘରୁ। ଆଡ୍ରେସଟା ବି ଦେଉଛି, ବ୍ରହ୍ମପୁର ଗୋସାନଗା ବାଲାଜୀ ନଗର, ହାଉସ୍ ନମ୍ବର 53 ହେଲା।
ଗୋସାନଗା ଡନ୍ ପ୍ରିୟା କହୁଛୁ।
ଆପଣଙ୍କ ଘରେ କ୍ଷୀରି ହେଲେ ନିଶ୍ଚୟ ପଠେଇବେ।
ଆରେ, ନଡ଼ିଆ ପୁର ପକଉନି।
ହଁ ନା, ହଁ ନା, ହଁ ନା।
ହଁ।
ହରେ ହରେ ଗୀତ ଲାଗିଥିଲା, ହେଲେ ବି ଆଜି ଆମେ
ଥଣ୍ଡା କରିଦେ ବେବି ବି ଡାକ।
କୋଉଠି ଯାଇଛି କି? କୁଆଡ଼େ ଯାଇଛି କି?
ବାହାର ଖେଳୁଛି। ବାବି ପାଇଁ କଣ କିଣି ଆଣୁ।
ଆଣୁଛୁ।
ଦିଦି ପାଇଁ ଆଣେ।
ଆଣି ଆଉ।
ବେବି, ହାତ ଧୋଇଆ। ହଁ, ହାତ ଗୋଡ଼ ଧୋଇ ଆସେ। ତ ତିତଲି ଏବେ ବାହାରୁ ଖେଳିକି ଆସିଲା, ପୁରା ବାଲି ହେଇଛି ଗୋଡ଼ ହାତ ତାର। ତ ଗୋଡ଼ ହାତ ସେ ଧୋଇବାକୁ ଯାଇଛି। ତ ଶ୍ରେୟା ତାକୁ କହିଲା ଭିତରେ ରିୟା ସେଠି ତିତଲି ପାଇଁ ରଖିଛି। ଦେଖନ୍ତୁ, ତିତଲି ଦେଖିନି। ଯଦି ତିତଲି ଖାଇପାରିବନି, କିନ୍ତୁ ତାର ଟିକେ ଖାଇଲେ ସେ ଶୁଣିବନି, ଟିକେ ନେଇ ତାର ଖାଇଦେଲା। ସେ ତିତଲି ଦେଖିନି, ଯାଅ ଗୋଟେ ହାଟୁଡ଼ି ବାହାରିଥାନ୍ତା ଏବେ।
ତ ଶ୍ରିୟା ତାକୁ କହୁଥିଲା, ମୁଁ କହିଲି ତାର ବଚପନ ଛଡ଼ା ନା, ସେ ଯାହା କରୁଛି କରୁ, ଏବେ ଏ ଟାଇମ୍ଟା ଖେଳିବ ନା, ତମମାନେ ଯାଇ ବାହାରେ ଖେଳୁଛ କିରେ? ତ ସେମାନଙ୍କୁ ଏମିତି କହିକି ଆମର ସବୁ ଖାନା ପିନା ସରିଲା। ଆଉ